ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ OPSC ତରଫରୁ ଯେଉଁ 16 ଅଗଷ୍ଟ 16ରେ ଆସିଷ୍ଟାଣ୍ଟ ଫିସରିଜ୍ ଏକ୍ଜାମ୍ ଥିଲା, ଫିସରିଜ୍ ଅଫିସରର ଏକ୍ଜାମ୍ ଥିଲା, ତାହା ଏକ୍ସଟେନସନ୍ ହେଇଯାଇଛି ଏବଂ ପୋଷ୍ଟପୋନ୍, ଫାଷ୍ଟ ପୋଷ୍ଟପୋନ୍ ହେଇଛି, ତାପରେ ଏକ୍ସଟେନସନ୍ ହେଇଛି। ସେମିତି ଆପଣ ଯଦି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଯେଉଁ ଇଲେକ୍ଟ୍ରିକାଲ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି, ତାର ଡେଟ୍ ଆସିନାହିଁ। କିନ୍ତୁ ଏଠି ଜଣାପଡ଼ୁଛି ଯେ ସେପ୍ଟେମ୍ବର ଥାର୍ଡ଼ ୱିକ୍, ସେକେଣ୍ଡ ୱିକ୍ରେ ହେଇପାରେ। ଚାଲନ୍ତୁ, ଏଠି କ'ଣ କହିଛି ଗଭର୍ଣ୍ଣମେଣ୍ଟ, କ'ଣ କହିଛନ୍ତି ଯେ government has extended period of lockdown and weekly shutdown till 31 August in view of prevailing COVID situation, as a result of which written examination for the recruitment the post of assistant fisheries officers Group B under the Fisheries and ARD Department published advertise number 5 2019 to 20 is hereby deferred from 16/8/2020 tentatively to September 2, which change depending upon the prevailing situation by that time. ଯେ ଆପଣଙ୍କର OPSC decision ନେଇଛି ଆପଣଙ୍କ 2 ତାରିଖ କରିବ ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ଯଦି କରୋନା ସିଚୁଏସନ୍ ବହୁତ ଖରାପ ଥିବ, ତାହେଲେ ଡିସିସନ୍ ପୁଣି ଥରେ ଖରାପ ଚେଞ୍ଜ କରାଯିବ। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, କରୋନା ସମୟରେ ବହୁତ କମ୍ପିଟିସନ୍ ହେଇଛି। ଆପଣମାନେ OAS preparation କରୁଛନ୍ତି ଯଦି, ଭାବନ୍ତୁ ଯେ ସେପ୍ଟେମ୍ବର 1ରେ ପରୀକ୍ଷା ଅଛି। ମୁଁ କହିଦେଉଛି, କାରଣ ଆପଣ ସାଇଲେଣ୍ଟ ସ୍ଲାଇଟଲି ମିଷ୍ଟେକ୍ କଲେ ୟଙ୍ଗ ମାସ୍ ଯେଉଁମାନେ ପ୍ରିପାରେସନ୍, ତାଙ୍କ ପାଖରେ କମ୍ ଟାଇମ୍ ଅଛି, ସେମାନେ ଜୋସ୍ରେ, ପୁରା ଜୋସ୍ରେ ଲଗାଉଛନ୍ତି। ତେଣୁ ଆପଣ ଢିଲା ଟିକେ ବି ଢିଲା କରନ୍ତୁ, ଗୋଟେ ସ୍ଲାଇଟ୍ ସେକେଣ୍ଡ ବି ଢିଲା କରନ୍ତୁ ନାହିଁ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଡେଟ୍ ସିଡ୍ୟୁଲ୍ କରାହେଇଛି। ସେ ଡେଟ୍ ସିଡ୍ୟୁଲ୍ ଯେଉଁମାନଙ୍କର କ୍ୟାଣ୍ଡିଡେଟ୍ ସେମାନଙ୍କର ଦରକାର ଆସିବ। ଯେଉଁମାନେ ଆପଣ written exam AEE OPSC civil service exam preparation ହେଉଛନ୍ତି, ଆପଣ ସେପ୍ଟେମ୍ବର 1କୁ ଟାର୍ଗେଟ୍ କରନ୍ତୁ। ଆପଣଙ୍କର 20 ଡେଜ୍, 25 ଡେଜ୍ ଆପଣଙ୍କୁ ମିଳିଲା। ତେଣୁ ଆପଣ ତାକୁ ଗୁଡ଼୍ରେ, ଗୁଡ଼୍ ଇଣ୍ଟେନସନ୍ରେ, ଗୁଡ଼୍ ରେ ନେବାକୁ ଚେଷ୍ଟା କରନ୍ତୁ। Thank you. କାରଣ ଏଇଟାକୁ ଭାବନ୍ତୁ, ଏଇଟା ଲାଷ୍ଟ ଏକ୍ଜାମ୍ ଆଉ ଲାଷ୍ଟ ପ୍ରିପାରେସନ୍ ମଧ୍ୟ। Thank you. ଆଉ ଗୋଟେ ଇନଫର୍ମେସନ୍, ଆପଣମାନେ ଯଦି ଲର୍ଣ୍ଣିଂ ୱିଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। Thank you.